ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଶ୍ଚିମ ଓଡ଼ିଶାର ଗୋଟେ ସୁନ୍ଦର ରେସିପିଟେ ସେୟାର କରିବି, ଜହ୍ନି କରଡ଼ି ଚୁଟଚୁଟା। ଏହା ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ହୋଇଥାଏ। ପ୍ରଥମେ ଆମେ ଫ୍ରେଶ୍ ଜହ୍ନି ନେବା। ଜହ୍ନିକୁ ଆମେ ଭଲ ଭାବରେ ଧୋଇ ତା'ର ଚୋପାକୁ କାଢ଼ି ତାକୁ କାଟିକି ରଖିବା। ତାପରେ ଆମେ ଗୋଟେ କଢ଼େଇ ଗରମ କରି ନେବା। ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲ ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏଥିରେ ଆମେ କଖାରୁ ବଡ଼ିକୁ ଦେଇ ବଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହି ରେସିପିକୁ ଆପଣମାନେ ସୋରିଷ ତେଲରେ ହିଁ ପ୍ରସ୍ତୁତ କରିବେ, ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ବଡ଼ି ଆମର ଭାଜି ହୋଇଗଲା ପରେ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏବେ ସେଥିରେ ଆମେ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ଆମେ 2ଟି ଶୁଖିଲା ଲଙ୍କା ଓ ଗୋଟେ ଚାମଚ ସୋରିଷ ଦେଇ ତାକୁ ଫୁଟେଇବା। ତାପରେ ଆମେ 2ଟି ବଡ଼ ସାଇଜ୍ର ପିଆଜକୁ ଏହିପରି କାଟିକି ଭାଜି ନେବା। ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଜହ୍ନିକୁ ପକାଇବା। ମୁଁ ଅଳ୍ପ କଖାରୁ ନେଇଛି, ତା'ର ଚୋପା ଛଡ଼େଇ ତାକୁ ଏହିପରି କାଟି ନେଇଛି। କଖାରୁକୁ ଏଡ଼୍ କରିବା। ଏବେ ଆମେ ଏହାକୁ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଏହା ଭାଜିବାର 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ କଖାରୁ ଫୁଲକୁ ଭଲ ଭାବରେ ଧୋଇ ଏହିପରି ଛୋଟ ଛୋଟ ଖଣ୍ଡ କରିକି କାଟିବା ଓ ପକାଇବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ହଳଦୀ ପାଉଡ଼ର ଦେବା। ଏଠାରେ ମୁଁ ବେସର ନେଇଛି। ବେସରରେ ମୁଁ ନେଇଛି ସୋରିଷ, ଅଳ୍ପ ଜିରା, ରସୁଣ ଓ ଶୁଖିଲା ଲଙ୍କା। ତାକୁ ପାଣି ଦେଇ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏହି ସୋରିଷ ଆମେ ଏଥିରେ 3 ଚାମଚ ପକାଇବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମୁଁ ଧଳା ସୋରିଷର ବେସର କରିଛି, ଆପଣମାନେ ଚାହିଁଲେ କଲା ସୋରିଷ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ବେସର ସହିତ ଭଲ ଭାବରେ ଏହାକୁ ଭାଜି ନେଇଛି। ଏବେ ଏହାକୁ ଆମେ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ହେଇଗଲାଣି। ପରିବା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ 4ରୁ 5 ଚାମଚ କରଡ଼ି ପକାଇବା। ଏଇଟା ମୁଁ ବାଉଁଶ ଗଜାରୁ ଯେଉଁ ପ୍ରସ୍ତୁତ କରାଯାଇଥାଏ କରଡ଼ି ପଶ୍ଚିମ ଓଡ଼ିଶାରେ, ତାକୁ ନେଇଛି। କରଡ଼ିକୁ ଭଲ ଭାବରେ ଧୋଇକି ନେବେ। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଜହ୍ନି ସାଧାରଣତଃ ଖାଇବା ପାଇଁ ମିଠା ହୋଇଥାଏ ଏବଂ କରଡ଼ିର ସ୍ୱାଦ ଟିକିଏ ଖଟା ହୋଇଥାଏ। ସେଥିପାଇଁ ଏହି ଜହ୍ନି ତରକାରୀରେ କରଡ଼ି ପକାଇଲେ ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। କରଡ଼ିକୁ ମଧ୍ୟ ଆମେ କଭର୍ କରିକି 2ରୁ 3 ମିନିଟ୍ ସିଝେଇ ନେବା। ତାପରେ ଆମେ ପ୍ରଥମରୁ ଭାଜିକି ରଖିଥିବା ବଡ଼ିକୁ ଏଥିରେ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ସ୍ୱାଦିଷ୍ଟ ଜହ୍ନି କରଡ଼ି ଚୁଟଚୁଟା ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି।